ସୌମନଙ୍କର ଆମର ବେବି ସାୱାର, ମାନେ ଆପଣଙ୍କର ପ୍ରିୟ ସୁମନ ଦିଦି ଆଉ ଆପଣଙ୍କ ପ୍ରିୟ ସୌଗତ ଭାଇ। ତ ବେବି ସାୱାର ପାଇଁ ପ୍ରିପାରେସନ୍ ଚାଲିଛି।
ହେଇଥାନ୍ତା, ମୁଁ ଆଉ କାହାର ମାନେ ଭାଇମାନେ ବି କିଏ ବୁଝିଲେନି। ମୁଁ ଗୋଟେ ଦେଖିଲି ଏଇ ପିଲାଟାକୁ। ଦେଖିଲି, ମୁଁ କହିଲି ହଁ ଭଲ।
କ'ଣ ହଉଛି? ପୁରୀ ଗଜା, ପୁରୀ ଗଜା ଚାଲିଛି।
ସବୁ ରେଡି ହେଇଗଲା ଆଉ ପଣା ବି ହେଇଛି। ଏଗୁଡ଼ା ସବୁ ମିଠା ଜିନିଷ ଗୁଡ଼ା ଯୋଉ ହେଇଛି, ପ୍ୟାକିଂ ହେଇଛି। ଏଇଟା ଡବା ନେଇକି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଚାଲିଛି ଆମର
ଝିଅଟେ ମତେ ଗୋଟେ
ତିଆରି।
ପୂଜା କଲେ କୋଉଠି ହେଲାନି, ଚାହିଁଥିଲେ ହେଇଥାନ୍ତା। ମୁଁ ଆଉ କାହାର ମାନେ ଭାଇମାନେ ବି କିଏ ବୁଝିଲେନି। ମୁଁ ଗୋଟେ ଦେଖିଲି ଏଇ ପିଲାଟାକୁ। ଦେଖିଲି, ମୁଁ କହିଲି ହଁ ଭଲ।
କ'ଣ ହଉଛି?
ପିଲାଟେ ମୋ ନଣନ୍ଦ ତିଆରି ହଉଛି, ମୋ ନାନାର, ମୋ ଦିଦିର ଯିବ।
ହାଁ।
କହିଦେ, କହୁନୁ କଣ ଲଡୁ ତିଆରି ହଉଛି। ଆଉ ସେ ଦେଖିଲି ପିଲାଟା, ଭଲ ପିଲାଟା ଦେଖିଲି। ଦେଖିଲାକୁ ଏତେ ମୁହଁ ସେ ଛୁଆର ମାନେ ଗଲା ଯେମିତି ଦେଖିଲା, ମା ଦେଖିଲା ଘର ଦ୍ୱାର ସବୁ ଭଲ।
ଏଇଟା କଣ ହବ?
ପିଲା ରୋଜଗାରିଆ ପୁଅ।
ହଁ।
ଆଉ ରୋଜଗାରିଆ ପୁଅ ସବୁ ଦେଖିଲା ଭଲ। ଏ ବାପା ବାହାଘର ନେଇକି କଲେ, ଖର୍ଚ୍ଚ କରି ସେ ନେଇକି ଝିଅକୁ ନେଇଗଲେ, ଖର୍ଚ୍ଚ କରି ସବୁ କଲେ।
ଗୋଟାଏ ଦିଟା ଜିନିଷ ରେଡି ଆଉ।
6 ମାସ ହେଇଛି, ପୁରା ଚଢିଲା ପୁରା ମୁଣ୍ଡ ଉପରେ ଆଉ।
ଆରେ ବାବା!
ତୋ ବାପ ଭାଇ ତୁ ସାଇଡ ହେଇଯା।
କଣ କହୁଛ? ଚାଲିଛି କାମ।
ଏମିତି ହେଇକି ଏଇ ବୋଉ ଆସିକି ରହିଛି 3-4 ମାସ ହେଲା ରହିଲାଣି।
ସ୍ପେଶାଲ ଲୋକ ଆସୁଛନ୍ତି ତାଙ୍କ ପାଇଁ।
ଘରକୁ ନବାକୁ ବି ଡର।
ପୁରୀ ଗଜା, ପୁରୀ ଗଜା ଚାଲିଛି।
ସବୁ ରେଡ଼ି ହେଇଗଲାଣି। ରେଡ଼ି ହେଇକି ସବୁ ଥୁଆ ହେଇଛି। ଏଇଟା ଲବଙ୍ଗଲତା, ଏଇଟା ଲଡ଼ୁ। ଲଡ଼ୁ ଦୁଇଟାରେ ଅଛି, ସେଠି ବି ଅଛି, ଏଠି ବି ଅଛି ଲଡ଼ୁ। ଏଠି ଖାସ୍ତା ଗଜା, ଖାସ୍ତା ଗଜାଟି ଫେଣି। ଏଠି ବି ଥୁଆ ହେଇଛି, ଏଠି ବି ଜଲେବି ଥୁଆ ହେଇଛି। ସବୁ ରେଡ଼ି ହେଇକିନା ଥୁଆ ହେଇଯାଇଛି। ସେଇଟା ବି ଲଡ଼ୁ ଅଛି। ମୁଁ ସେଇଟା ହାତ ପାଉନି ଆକ୍ଚୁଆଲି। ସେ ବି ରେଡ଼ି, ସବୁ ରେଡ଼ି। ଦିଦି ଘରକୁ ଯିବା ପାଇଁ ତାର ସାଦ ପାଇଁ ସବୁ ଜିନିଷ ରେଡ଼ି ହେଇଯାଇଛି। ହଁ, ଚାଲ ଯିବା। ସେ ସବୁ ଜିନିଷ ଥଣ୍ଡା ହଉ, ଆକ୍ଚୁଆଲି ପୁରା ଗରମ ଗରମ ଅଛି।
କାହା ପାଇଁ ସପିଂ? ହଁ।
ପିଙ୍କ କଲର ଲାଗିଛି, ମାନେ ଅଲଗା।
ଏଇଠି। କ'ଣ?
ପଣା ପଣା, ଦିଦି କଣ କହିଛି? ପଣା।
ପଣା ପିଇବାକୁ ଆସିଛି।
ତୁ ବାନାନା ସେକ୍ ପିଉଛୁ ମାନେ ସେଟା ହଉଛି ପଣା।
ଖାଲି ବାନାନା ନୁହଁ, ବାନାନା ଆପେଲ।
ହଁ, ବାନାନା ଏକା କଥା।
ବ୍ଲଗରେ ବି ପଳେଇ
ବହୁତ ଭଲ। ତମେ କେମିତି ଅଛ?
ବଢ଼ିଆ ଅଛି। ତମେ ଭଲ ଅଛ? ହଉ। ପଣା ପିଇବୁ। ତ ଟିକେ ପି। ଟିକେ।
ଦିଦି ରେଡ଼ି ହେଇଗଲାଣି, ଅଲମୋଷ୍ଟ ସରିଯାଇଲାଣି କାମ। ଆଗ ଫାଇନାଲ୍ ଲୁକ୍ ଦିଆହେଉଛି ନା।
ସୌମନଙ୍କର ଆମର ବେବି ସାୱାର, ମାନେ ଆପଣଙ୍କର ପ୍ରିୟ ସୁମନ ଦିଦି ଆଉ ଆପଣଙ୍କ ପ୍ରିୟ ସୌଗତ ଭାଇ, ତ ବେବି ସାୱାର ପାଇଁ ପ୍ରିପାରେସନ୍ ଚାଲିଛି। ତ ତାଙ୍କ ପାଇଁ ବହୁତ ବଡ଼ ଦିନ, ଆମମାନଙ୍କ ପାଇଁ ବି ବହୁତ ବଡ଼ ଦିନ କାଲି।
ପୂର୍ଣ୍ଣ ବି ଆସିକି ଆମ ଗହଣରେ ପହଞ୍ଚି ଗଲେଣି।
ଗହଣରେ ପହଞ୍ଚି ଗଲେଣି।
ରିକି ବି ଆସି ପହଞ୍ଚି ଗଲେଣି।
କାରଣ କାଲି ସମସ୍ତେ ଆମେ
ରିକି କୋଲ୍ଡ ଡ୍ରିଙ୍କସ୍ ପିଉଠି ଲୁଚେଇ ଦେଲା।
ଆମେ ସମସ୍ତେ କାଲି ମିଶିକିନା
ଗୋଟେ ଘୋ ଘା କରିବାକୁ ଯାଉଛୁ।
ଯାଉଛୁ ଆଉ। ଛୋଟ ଛୋଟ ଗୁଡ଼ାକ। ଆମର ଚାଲିଛି ପ୍ୟାକିଂ, ଅଲମୋଷ୍ଟ ସେପଟେ ପ୍ୟାକିଂ ହେଇକି ହେଇଗଲାଣି, ଏଗୁଡ଼ାକ ଚାଲିଛି। ଗୋଟେ ଦେଖିଏ କେମିତି ହେଇଛି ପ୍ୟାକିଂ। ଏଇଟା ତା ଶାଢ଼ୀ ପ୍ୟାକିଂ ହେଇକି ଥୁଆ ହେଇଛି। ଏଇଟା ତା ଶାଢ଼ୀଟା ପ୍ୟାକିଂ ହେଇକି ଥୁଆ ହେଇଛି।
ମୋ ତ ଭିଡ଼ିଓ ହବନି, ମୁଁ ତ ତତେ କାଟି ଦଉଛି।
ମତେ କାହିଁ କାଟୁଛୁ? 2Xରେ କ'ଣ ପାଇଁ କରୁଛୁ?
2। ମୁଁ ଏତେ ଅଭ୍ୟାସ ନାହିଁ, କହୁନୁ।
ଶାଢ଼ୀ ବି ପ୍ୟାକିଂ ହେଇକି ଥୁଆ ହେଇଛି ତାର। ଏଇଟା ଶାଢ଼ୀ ପ୍ୟାକିଂ ହେଇକି ଥୁଆ ହେଇଛି। ଏଗୁଡ଼ା ସବୁ ମିଠା ଜିନିଷ ଗୁଡ଼ା ଯୋଉ ଯାଇଛି, ସବୁ ପ୍ୟାକିଂ ହେଇଛି। ଏଇଟା ବି ଡବା ପ୍ୟାକିଂ।
ଏଟା ତ ଓଲଟା ଲାଗିଛି।
ଥାଉ। ସବୁ ରେଡ଼ି ହେଇଗଲା। ଆଉ ଯାହା ଫଳ ସବୁ ଅଛି, ସେଗୁଡ଼ା ସବୁ କାଲି ମର୍ଣ୍ଣିଂରେ ସବୁ ସେଟିଂ ହେଇଯାଇଛି। ବୋଉ ହେରିକା ନେଇକି ଆସିବେ, ସବୁ ଏକା ବେଳକରେ ଯିବ। ଆଉ ରିକନ ଭାଇ ଆମର କରୁଛନ୍ତି ସେଟିଂ। ରେଡ଼ି, ସୌମନଙ୍କର ବେବି ସାୱାର ପାଇଁ ରେଡ଼ି ସବୁ ଜିନିଷ। ରାତିର ଡିନର ମୁଁ ଷ୍ଟାର୍ଟ କରିସାରିଲିଣି ଖାଇବା। ଭିଡ଼ିଓ କରିବା ଭୁଲି ଯାଇଥିଲି। ଚିଲି ପନିର, ଏଇଟା ସେଉ ଗାଣ୍ଠିଆ ଚଟଣି, ରୁଟି। ବାବାଙ୍କର ମୋର ବସିଛୁ। ବାବା ଖାଇସାରିଲେଣି, ମୋର ମୁଁ ଖାଉଛି। ଟିଭି ଦେଖା ଚାଲିଛି।